ପ୍ରଧାନ ଶିକ୍ଷକ ବୈଦ୍ୟନାଥ ସାହୁଙ୍କୁ ଅବସର ସମ୍ବର୍ଦ୍ଧନା। ଧର୍ମଶାଳା। ବିଦ୍ୟାଳୟ ହେଉଛି ଏକ ମଣିଷ ତିଆରି କାରଖାନା। ଗୁରୁ ଏହି ମଣିଷ ତିଆରି କାରଖାନାର କାରିଗର। ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁଙ୍କ ତ୍ୟାଗ, ଉତ୍ତମ ପ୍ରେରଣା, ସ୍ନେହ, ସଦିଚ୍ଛା, ଆଶୀର୍ବାଦ ଅପସର, ଅବିସ୍ମରଣୀୟ, ଅଭିନନ୍ଦନୀୟ, ଉପଯୁକ୍ତ ମାର୍ଗଦର୍ଶନର ଉତ୍କୃଷ୍ଟ ପନ୍ଥା। ଏହି କ୍ରମରେ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଚଣ୍ଡୀପୁର ସ୍ଥିତ ଚଣ୍ଡୀପୁର ଉଚ୍ଚ ପ୍ରାଥମିକ ଏମ୍ଇ ବିଦ୍ୟାଳୟର ପ୍ରତିଷ୍ଠାତା ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବୈଦ୍ୟନାଥ ସାହୁଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ପଣ୍ଡିତ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ଯୋଗେନ୍ଦ୍ର ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଉଦ୍ଘାଟକ ଡକ୍ଟର ସୁଦର୍ଶନ ମଲ୍ଲିକ, ମଣ୍ଡଳ ଶିକ୍ଷାଧିକାରୀ, ରସୁଲପୁର, ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ପ୍ରାଧ୍ୟାପକ ବେଣୁଧର ଶରଣ, ମୁଖ୍ୟ ବକ୍ତା ଭାବେ ପ୍ରାକ୍ତନ ପ୍ରାଧ୍ୟାପକ ଡକ୍ଟର ମନୋରଞ୍ଜନ ମହାନ୍ତି, ସମ୍ମାନିତ ଅତିଥି କାହ୍ନୁଚରଣ ଦାସ, ରାଧେଶ୍ୟାମ ମିଶ୍ର, ରମାକାନ୍ତ ଜେନା, ଯୁବ ସମାଜସେବୀ ଜନ୍ମେଞ୍ଜୟ ସାହୁ, ଶିକ୍ଷକ ଶିକ୍ଷୟିତ୍ରୀ, ସିଆର୍ସିସି, ପୂର୍ବତନ ଶିକ୍ଷକ, ନୂତନ ପୁରାତନ ଛାତ୍ରଛାତ୍ରୀ ଓ ଅଞ୍ଚଳବାସୀ ଉପସ୍ଥିତ ରହି ପୁଷ୍ପଗୁଚ୍ଛ, ଉପହାର ଓ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରିଥିଲେ। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ସାହୁ ନିଜ ବକ୍ତବ୍ୟରେ ସହକର୍ମୀ, ଛାତ୍ରଛାତ୍ରୀ ଓ ଗ୍ରାମବାସୀଙ୍କ ସ୍ନେହ ଓ ସହଯୋଗ ପାଇଁ କୃତଜ୍ଞତା ଜ୍ଞାପନ କରିଛନ୍ତି। ସୁଶାନ୍ତ ମହାରଣା ପରିଚୟ ପ୍ରଦାନ କରିଥିବା ବେଳେ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ଦାସ ଧନ୍ୟବାଦ ଅର୍ପଣ କରିବା ସହ ଶ୍ରୀ ସାହୁଙ୍କ ଦୀର୍ଘ ଜୀବନ କାମନା କରିଥିଲେ। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା।
ସ୍ୱାଗତ ଦେଖୁଛି, ମୋତେ ସେମିତି ଜଣାପଡ଼ୁନି। ମୁଁ ତ 34 ବର୍ଷ ନୁହଁ, ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି ସେ ସମୟରେ ମଧ୍ୟ ଏଇଭଳି ମୋର ସାମାଜିକ କାର୍ଯ୍ୟକ୍ରମ ଥିଲା। ଆଉ ଶିକ୍ଷା ବିଭାଗରେ ସେତେବେଳେ ମଧ୍ୟ ମୁଁ ଯେତେବେଳେ ଚାକିରି ନ କରିଥିଲି, ବିଇଡ଼ି ନ କରିଥିଲି, ସେତେବେଳେ ମଧ୍ୟ ଗାଁ ସ୍କୁଲରେ ଯାଇ କେତେବେଳେ ଘଣ୍ଟା 2 ଘଣ୍ଟା ପାଠ ପଢ଼ାଏ। ଆଉ ଉଦ୍ଦେଶ୍ୟ ଥିଲା ଶିକ୍ଷକତା କରିବା ପାଇଁ। ଆଉ ଥରେ ପୁଲିସ ଇଣ୍ଟରଭ୍ୟୁ ଯାଇଥିଲି, କିନ୍ତୁ ସାର୍ଟିଫିକେଟ୍ ଚୋରି ହେଇଗଲା, ରିକ୍ସାବାଲା ନେଇଗଲା। ତାପରେ ଈଶ୍ୱରଙ୍କର ଇଚ୍ଛା, ତାପରେ ବିଇଡ଼ି କରି, ଏମ୍ଏ କରି, ଏସବୁ ତାପରେ ଶିକ୍ଷାନୁଷ୍ଠାନ ଭିତରେ ରହିଲି। ଆଉ ପିଲାମାନଙ୍କ ପ୍ରଥମ ଚରିତ୍ର ଗଠନ କରିବାକୁ ଗୁରୁତ୍ୱ ଦିଏ। ପାଠ ପଢ଼ିବା ପାଇଁ ତ ସବୁ ଶିକ୍ଷକ କୁହନ୍ତି, ମୁଁ ମଧ୍ୟ କୁହେ, କିନ୍ତୁ ଈଶ୍ୱର ଯାହାକୁ ଦେଇଛନ୍ତି ଯେତିକି ସଦ୍ବୁଦ୍ଧି, ସଦ୍ଜ୍ଞାନ, ମାନେ IQ power, intelligence quotient power ଦେଇଛନ୍ତି, ସେତିକି ଧରିପାରିବ। ତେଣୁ ଆଉ ଜଣେ ଗୋଟେ ଭଲ ମଣିଷ ହେବାର କିଛି ଅସୁବିଧା ନାହିଁ। ଭଲ ପାଠ ପଢ଼ିବା ପାଇଁ ଗୋଟେ ମନେ ରଖିବାର ଶକ୍ତି ଦରକାର, କିନ୍ତୁ ଭଲ ମଣିଷଟେ ହେବା ପାଇଁ ମନେ ରଖିବା ଶକ୍ତି ଦରକାର ନାହିଁ, କିନ୍ତୁ ଚାହିଁଲେ ସେ ହେଇପାରିବ। ବିବେକକୁ ଯଦି ସ୍ଥିର ରଖେ ଆଉ ଉନ୍ନତ ଧରଣ ରଖେ, ମନକୁ ସେ ମାନି ଆଗରେ ରଖିବ, ମନ କେବେ ବଳେଇ ଯିବନି ବିବେକ ପାଖରେ। ତେଣୁ ଏସବୁ କଥା ପିଲାଙ୍କୁ ଶିକ୍ଷା ଦେଇଥିଲି। ଆଜି 34, 35 ବର୍ଷ ହେଲା ଶିକ୍ଷାଦାନ କରିଥିଲି। ମାନେ 91 92 ମସିହା ଶିକ୍ଷାବର୍ଷରୁ ଏ 96 97 ହେଇଗଲା। ଦୀର୍ଘ 35 ବର୍ଷ ଭିତରେ ପ୍ରାୟ 2000 2500 ପିଲା ମୋ ପାଖରେ ଉତ୍ତୀର୍ଣ୍ଣ ହୋଇଛନ୍ତି। କା ଦେହରେ କିଏ ବୈଜ୍ଞାନିକ ହୋଇଛନ୍ତି, କିଏ ଡାକ୍ତର ହୋଇଛନ୍ତି, ଇଞ୍ଜିନିୟର ହୋଇଛନ୍ତି, ଶିଳ୍ପପତି ହୋଇଛନ୍ତି, ବଡ଼ ବଡ଼ ବ୍ୟବସାୟୀ ମଧ୍ୟ ହୋଇଛନ୍ତି, ସମାଜସେବକ ହୋଇଛନ୍ତି। ୟା ଭିତରେ କିନ୍ତୁ ନୀତି ନୈତିକତାରେ ସେମାନେ ଅଛନ୍ତି। ପାଠ ପଢ଼ନ୍ତୁ ନ ପଢ଼ନ୍ତୁ, ଭଲ ପଢ଼ନ୍ତୁ ବା ମନ୍ଦ ପଢ଼ନ୍ତୁ, କମ୍ ପଢ଼ନ୍ତୁ ବେଶୀ ପଢ଼ନ୍ତୁ, ବା କମ୍ ମାର୍କ ରଖନ୍ତୁ ବେଶୀ ମାର୍କ ରଖନ୍ତୁ, କିନ୍ତୁ ଜଣେ ଜଣେ ଭଲ ମଣିଷ ହେଇପାରିଛନ୍ତି। ଏଥିପାଇଁ ମୁଁ ଗର୍ବିତ। ସେଇଥିପାଇଁ ଇଏ ସମାବେଶ ଆଉ ସେଇଥିପାଇଁ ସେମାନେ ମନେ ରଖିଛନ୍ତି। ମୁଁ ଆଜି ସେଥିପାଇଁ ଭାରି ଉତ୍ଫୁଲ୍ଲ ଏବଂ ଗର୍ବିତ।
ଚଣ୍ଡୀପୁର ସ୍କୁଲର ପ୍ରଧାନ ଶିକ୍ଷକ ବୈଦ୍ୟନ୍ଦ୍ରନାଥ ସାହୁ ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ଯୋଗ ଦେବା ମୋର ଗୋଟେ ସୌଭାଗ୍ୟ ବୋଲି ମୁଁ ମନେ କରିବି। ତା'ର କାରଣ ହେଉଛି, ବୈଦ୍ୟନ୍ଦ୍ରନାଥ ବାବୁ ଜଣେ ଉତ୍ତମ ଶିକ୍ଷକ। ଏ ଅନୁଷ୍ଠାନର ଯେତେବେଳେ ଅସ୍ତିତ୍ୱ ନଥିଲା, ସେତେବେଳେ ସେ ତାକୁ ଆରମ୍ଭ କରିଥିଲେ। ଜୀବନରେ ବହୁ ସଂଗ୍ରାମ କରି, ସାଧନା କରି ସେ ଅନୁଷ୍ଠାନଟି ଗଢ଼ିଛନ୍ତି। ଏ ଅନୁଷ୍ଠାନଟିର ବିଶ୍ୱକର୍ମା ସେ। ଏ ଅନୁଷ୍ଠାନ ତାଙ୍କର ହାତ ଗଢ଼ା। ପିଲାମାନଙ୍କୁ ସେ ନିଜର ପୁଅ ଝିଅ ଭଳି ଭଲ ପାଇଛନ୍ତି। ଠିକ୍ ସମୟରେ ସ୍କୁଲକୁ ଆସିଛନ୍ତି, ଠିକ୍ ସମୟରେ ଘରକୁ ଯାଇଛନ୍ତି, ପିଲାମାନଙ୍କୁ ମନ ଦେଇ ପାଠ ପଢ଼େଇଛନ୍ତି। ଯଥାର୍ଥରେ ସେ ଜଣେ ଗୁରୁ। ଗୁରୁ ଶବ୍ଦର ଅର୍ଥ ହେଉଛି ଯେ ଗଭୀର ଜ୍ଞାନର ଅଧିକାରୀ ଏବଂ ସୁନ୍ଦର ଚରିତ୍ରର ଅଧିକାରୀ। ଭଲ ଗୁରୁଟି ହେବା ପାଇଁ, ଭଲ ଶିକ୍ଷକଟି ହେବା ପାଇଁ ଗଭୀର ଜ୍ଞାନ ଆବଶ୍ୟକ, ଯେଉଁ ଜ୍ଞାନକୁ ସେ ନିଜର ଜୀବନରେ ପ୍ରୟୋଗ କରିଛନ୍ତି। ପିଲାମାନଙ୍କୁ ମାଡ଼ ଦେଇ, ଗାଳ ଦେଇ, ଗାଳି ଦେଇ, ସ୍ନେହ କରି, ଶ୍ରଦ୍ଧା କରି, ଭଲ ପାଇ ସେମାନଙ୍କୁ ସେ ପାଠ ପଢ଼େଇଛନ୍ତି ଏବଂ ସେମାନଙ୍କୁ ଡାକ୍ତର କରିଛନ୍ତି, ଇଞ୍ଜିନିୟର କରିଛନ୍ତି, ସମାଜରେ ସୁପ୍ରତିଷ୍ଠିତ କରିପାରିଛନ୍ତି ଏବଂ ସେ ଉତ୍ତମ ଚରିତ୍ରର ଅଧିକାରୀ, ଯେଉଁ ଚରିତ୍ରର ଗୋଟେ ନୈତିକ ପ୍ରଭାବ ସମଗ୍ର ସମାଜ ଉପରେ ପଡ଼ିଛି। ତାଙ୍କ ଭଳି ଶିକ୍ଷକଙ୍କ ଦ୍ୱାରା ଅନ୍ୟ ସମସ୍ତ ଶିକ୍ଷକ ଅନୁପ୍ରାଣିତ, ଅନୁପ୍ରେରିତ ହେଲେ।
ଗୋଟେ ଭଲ ଶିକ୍ଷକ ସମାଜ ଗଠନ ହୋଇପାରିବ ଏବଂ ଛାତ୍ରମାନେ ମଧ୍ୟ ତାଙ୍କର ଆଦର୍ଶରେ ଉଦ୍ବୁଦ୍ଧ ହେବେ, ଏଥିରେ ମୋର ଗଭୀର ବିଶ୍ୱାସ ରହିଛି।